ତ ଆଜି ଆମେ ପରସେଣ୍ଟେଜ ମ୍ୟାଥ୍ ପଢ଼ିବା। ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି, ଦେଖନ୍ତୁ, ଜବରଦସ୍ତ କ୍ୱେଶ୍ଚନ୍ ଲେଖିଦେଇଛି, ପୁରା ଟ୍ରିକ୍ରେ ଯିବା। ଆଜି କ୍ୱେଶ୍ଚନ୍କୁ ଲେଖିଦେଇଛି, ଦେଖନ୍ତୁ, ସୁବିଧା ହେବା ପାଇଁ। ଦେଖନ୍ତୁ, if the Vinit salary is 25% more than that of Anita, then how much percent is Anita's less than that of Vinit? ଜବରଦସ୍ତ। ଦେଖନ୍ତୁ, ଯଦି ବିନୀତର salary 25% more than Anita, then how much percentage Anita is less than Vinit? ମାନେ ଅନିତା ଠାରୁ ବିନୀତର କେତେ କମ୍ ହେଉଛି? ଦେଖନ୍ତୁ ଫର୍ମୁଲା, ଜବରଦସ୍ତ ଫର୍ମୁଲା ଆପଣମାନେ କହୁଛି। ଦେଖନ୍ତୁ, ଫର୍ମୁଲା ହେଉଛି, ମୁଁ ଲେଖୁଛି X by 100 plus X into 100, X by 100 plus X into 100। ଏଠି ଏକ୍ସ କ'ଣ ହେବ? ଏକ୍ସ ହେଉଛି ବିନୀତ ସାଲାରୀ। ଏଟା ମୁଁ X is equal to Vinit salary, Vinit salary, X equal to Vinit salary ମୁଁ ଲେଖିଦେଲି। ଏକ୍ସଟା ନେଉଛି 25% ମୋର୍ ଦେନ୍ ହେଉଛି ବିନୀତ, ସେ ହେଉଛି 25% more than the Anita। ତାହେଲେ ଆମେ ଏକ୍ସଟା ହେଉଛି କ'ଣ ଦେଖିଲେ? Vinit salary, X equal to Vinit salary, ମାନେ ବିନୀତ ସାଲାରୀ 25% ମୋର୍ ଅଛି। ତାହେଲେ ଆମେ ଏକ୍ସ is equal କେତେ, is equal formula put କରିବା। ଦେଖନ୍ତୁ, ଫର୍ମୁଲା ପୁଟ୍ କଲେ କେତେ ହେଉଛି ତାହେଲେ? X equal to 25 by 100 plus 25 into 100। Formula ଖାଲି ଜଷ୍ଟ ବସାଇଲି। ଦେଖନ୍ତୁ, is equal କେତେ ହେବ? 25 ବାଇ 100 ପ୍ଲସ୍ 25 ଇକ୍ୱାଲ୍ 125 ଗୁଣନ 100। ଏଟା ଆମେ କାଟିଦେବା। 25 କାଟିଲେ, 25ରେ କାଟିଲେ 25, 25 ପଞ୍ଚା 100, 25 କାଟିଲେ 5, 5ରେ କାଟିଲେ 5, ତାହେଲେ 5 କାଟିଲେ ଏଟା 20 ପଞ୍ଚା 100। ତାହେଲେ ଆମର ହେଉଛି କ'ଣ କହୁଛି? 25, 20% more than ସେ କହିଛି, ସେ କ୍ୱେଶ୍ଚନ୍ କହିଲା, then how much percentage is Anita less than that of Vinit? ଆମର ହେଉଛି 20% ବାହାରିଲା, 20%। ଆନ୍ସର ହେଉଛି 20%, 20% less than the Vinit। ଅନିତାର salary ଠାରୁ ବିନୀତର ସାଲାରୀ କେତେ? ଅନିତାର ସାଲାରୀ ଠାରୁ ବିନୀତର ସାଲାରୀ କେତେ? 25, 20% ହେଉଛି ବେଶୀ ରହୁଛି। ତ ଆପଣମାନେ କହିବେ, ଯଦି 25% ମୋର ଅଛି, ଏଠି 25। ଏବେ ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଟିକେ ଖାଲି ଚେଞ୍ଜ କରୁଛି। ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍ ଏଠି ମାନେ ଟିକେ ଖାଲି ଚେଞ୍ଜ କରୁଛି। ଆପଣମାନେ କହିବେ, ଏଠି 20% ଏଠି ମୋର ଅଛି, ମୁଁ ଏଠି ଲେସ୍ କରିଦେବି। ଏଠି ଲେସ୍ କରିଦେଲି, ଲେସ୍ କରିଦେଲି। ଏଠି ଲେସ୍ ଅଛି, ଏଠି ମୋର୍ କରିଦେଲି। ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନରେ ସବୁଗୁଡ଼ା ଆମେ ଆନ୍ସର ପାଇ। ଏଠି ଲେସ୍ ଅଛି, ଏଠି ମୋର୍ କରିଦେଲି, ମୋର୍ ଦେନ୍। ଦେଖନ୍ତୁ, ମୁଁ ଲେଖିଲି, if the Vinit salary 25% less, ସେଠି ଥିଲା ମୋର୍ ଥିଲା, ଏଠି ଲେସ୍ ହେଇଗଲା, 25% less than the Anita, then how much percentage is Anita's more than the Vinit? ଦେଖନ୍ତୁ, ତାହେଲେ ଏଇଟା ଟିକେ ଜଷ୍ଟ ଖାଲି ଫର୍ମୁଲା ଜଷ୍ଟ ଟିକେ ଖାଲି ଚେଞ୍ଜ ହେବ। ଦେଖନ୍ତୁ, ଏଠି ହେବ ଫର୍ମୁଲା ହେବ X by 100 minus X into 100। ଏଠି ଯେହେତୁ ମୋର ହେଉଥିଲା, ଏଠି ପ୍ଲସ୍ ହେଉଥିଲା, ଏବେ ଏଠି ଲେସ୍ ହେଇଯାଉଥିଲା, ଏଠି ମାଇନସ୍ ହେଉଛି। ଖାଲି ଟିକେ ଖାଲି ଜଷ୍ଟ ଚେଞ୍ଜ ହେଉଛି, କିଛି ନାହିଁ। ଦେଖନ୍ତୁ, ତାହେଲେ ଆମେ ଏଠି ସେମ୍ ଜିନିଷ ଆମେ ପକେଇଲେ, ଆମେ ସେମ୍ ଜିନିଷ ପକେଇବା। ତାହେଲେ ଏଠି ଏକ୍ସଟା is equal to 25% by 100 minus 25 into 100, into 100। ତାହେଲେ is equal କେତେ ହେଉଛି? Is equal ଆମେ ଏପଟେ ଲେଖିଦେବୁ। ତାହେଲେ is equal କେତେ? 25 ବାଇ 100ରୁ 25 ଗଲା, 75 ଗୁଣନ 100। ଏଟା ଆମେ 25 କାଟିଲେ 3, is equal to 100 Bai 3, 100 Bai 3। ଆଉ 100 ବାଇ 3କୁ ଆମେ ଭାଙ୍ଗିଦେବା, କେତେ ହେଉଛି? 100 ବାଇ 3 ଯେଉଁ ଭାଙ୍ଗିଲେ 33.1 ବିଭକ୍ତ 3%। 33.1 ବିଭକ୍ତ 3% ହେଉଛି ଲେସ୍ ଦେନ୍ ହେଉଛି। ଏଠି ହେଉଛି 25%। ସେ କହିଲା, କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ କହିଲା, how much percentage Anita more than that Binit? ତାହେଲେ 33.1 ବିଭକ୍ତ 3% ମୋର ଦେନ୍ ହେଉଛି ବିନୀତ ହେଉଛି। ତ ମୁଁ ଜବରଦସ୍ତ କ୍ୱେଶ୍ଚନ୍ ଫାଷ୍ଟ ଯଦି ଏମିତି କ୍ୱେଶ୍ଚନ୍ ଆସେ, if the Binit salary is Binit, ଆପଣ ଯାହା ଏ ସାଲାରୀ, ବି ସାଲାରୀ, ରାମ, ହରି, ଯଦୁ ମଧ୍ୟ ଯାହା ନେଇପାରନ୍ତି। ତ ମୁଁ ଗୋଟେ କ୍ୱେଶ୍ଚନ୍ ମୁଁ ନିଜେ ତିଆରି କରିଛି, ଦେଖନ୍ତୁ। If the Binit salary is 25% more than ଯଦି ହେବ, ଏଠି ମୋର୍ ଦେନ୍ ହେବ x by 100 plus x into 100। ଯଦି ଏଠି ଲେସ୍ ଦେନ୍ ଯଦି ହେବ, x by 100 minus x into 100। Just ଖାଲି ଟିକେ ଚେଞ୍ଜ ହେବ। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଉ ଗୋଟେ ଲିଭେଇ ଦେଉଛି, ଜବରଦସ୍ତ କ୍ୱେଶ୍ଚନ୍ ନେଇକି ଲିଭେଇ ଦେଉଛି। ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ଟା ଲେଖିଦେଇଛି। ସେକେଣ୍ଡ କ୍ୱେଶ୍ଚନ୍ଟା ଆସନ୍ତୁ ଦେଖିବା। କ୍ୱେଶ୍ଚନ୍ଟା ଟିକେ ବଡ଼ ହେଉଛି, କିନ୍ତୁ ଲେଖିଦେଇଛି। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, a man deposits 50% of the initial amount to the share market. A man deposit 50% of the initial amount to the share market and share market. Again, after some times he deposits 20% of the increased amount. ତାପରେ ଫାଷ୍ଟ ହେଉଛି ଇନିସିଆଲ ଆମାଉଣ୍ଟଟା 50% କଲା, ତାପରେ 20% ଇନକ୍ରିଜ୍ ଆମାଉଣ୍ଟଟା ହେଉଛି ଡିପୋଜିଟ୍ କଲା। Now the amount becomes rupees 18,000. How much was the initial amount? ସେ ପ୍ରଥମେ କେତେ, କ୍ୱେଶ୍ଚନ୍ କହୁଛି, ସେ ପ୍ରଥମେ କେତେ ଟଙ୍କା ଡିପୋଜିଟ୍ କରିଥିଲା? ଦେଖନ୍ତୁ, ପ୍ରଥମେ ସେ 50% ଡିପୋଜିଟ୍ କରିଥିଲା, ଆମାଉଣ୍ଟ କେତେ ଜଣା ନାହିଁ। ତାପରେ କିଛି ଦିନ ଗଲା ପରେ ପୁଣି ଆଉ 20% ଡିପୋଜିଟ୍ କଲା। ସେ ବଢ଼ିବା ଦରରେ କି ଡିପୋଜିଟ୍ କଲା, ତା ଟୋଟାଲ ବଢ଼ିକି ଆମାଉଣ୍ଟଟା କେତେ ହେଲା? 18,000। How much was the initial amount? ପ୍ରଥମେ ସେ କେତେ ଟଙ୍କା ଡିପୋଜିଟ୍ କରିଥିଲା? ଫର୍ମୁଲା ଦେଖନ୍ତୁ, ଜବରଦସ୍ତ ଫର୍ମୁଲା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଫର୍ମୁଲା ହେଉଛି P into 100 into 100 by 100 plus 100 plus x into 100 plus y. ଦେଖନ୍ତୁ, P into 100 into 100 by 100 plus x into 100 plus y. ଏଠି ପିଟା କେତେ? ପିଟା ହେଉଛି, ଏଟା ହେଉଛି ପିଟା ମୁଁ ଧରିଲି, ପି ହେଉଛି P is equal to principal. ଏଟା ଆମାଉଣ୍ଟଟା କେତେ ହେଉଛି? Principal. P is equal to principal. ଏଟା ଏକ୍ସଟା କେତେ? ଏକ୍ସ ହେଉଛି କେତେ ହେଉଛି? X is equal to first deposit amount, first deposit amount, first deposit amount. ୱାଇଟା କେତେ? Y is equal to second deposit amount. Y is equal to second deposit amount ଆମର ଆସିଗଲା। ବର୍ତ୍ତମାନ ଏବେ ଆମର ଅଛି ଫର୍ମୁଲା ଅଛି, ଏବେ ଆମେ ପକେଇବା। ଏବେ କିଛି ନାହିଁ, ଦେଖନ୍ତୁ, ପି is equal to ଆମେ 18,000 ଲେଖିଦେଲେ, 18,000 ଇଣ୍ଟୁ 100 ଇଣ୍ଟୁ 100 ବାଇ, ଏଟା ମୁଁ ଡାଇରେକ୍ଟ ଲେଖି 100 ପ୍ଲସ୍ ଏକ୍ସଟା କେତେ? 150 ଲେଖିଦେଉଛି ମୁଁ। 100 ପ୍ଲସ୍ 50 ଗୁଣନ 100 ଇଣ୍ଟୁ 20। ଦେଖ, 100 18,000 ଇଣ୍ଟୁ 100 ଇଣ୍ଟୁ 100 ବାଇ 100 ପ୍ଲସ୍ 50 ଇଣ୍ଟୁ 100, 100 ଗୁଣନ 100 ପ୍ଲସ୍ 100 ପ୍ଲସ୍ 20, 100 ପ୍ଲସ୍ 50 ଗୁଣନ 100 ପ୍ଲସ୍ 20। ଦେଖନ୍ତୁ, ମୁଁ ଏଠି ଲିଭେଇକି ଟିକେ ଏପଟେ କରିଦେଉଛି। କିଛି ନାହିଁ, ଦେଖନ୍ତୁ, ଖାଲି ଜବରଦସ୍ତ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଫର୍ମୁଲା। ଏବେ ଫର୍ମୁଲା ଆମେ ଆମାଉଣ୍ଟଟା ବସେଇ ଦେଇଛେ, ଏବେ କାଲକୁଲେସନ୍ କରିବା। Is equal to କେତେ ହେଉଛି? 18,000 ଗୁଣନ, ସେ ଲେଖିଦେଉଛି, 100 ଗୁଣନ 100 ବାଇ 100 ପ୍ଲସ୍ 50, 150 ଗୁଣନ 100 ପ୍ଲସ୍ 20, 120। ଏବେ ଆମେ କାଟିଦେବା। ଏଠି ଗୋଟେ ଶୂନ କଟିଲା, ଏଠି ଶୂନ କଟିଲା, ଏଠି ଗୋଟେ ଶୂନ କଟିଲା, ଶୂନ କଟିଲା।
ବର୍ତ୍ତମାନ ଆମେ କାଟିଦେବା। ଏଠି 12 ଇଣ୍ଟୁ 15 ଇଜ୍ ଇକ୍ୱାଲ୍ ଟୁ 12 ଇଣ୍ଟୁ 15 180, 12 ଇଣ୍ଟୁ 15 180, 180 କାଟିଦେଲେ ଏଠି ଦୁଇଟା ଶୂନ ବସିଲା। ଏଠି କେତେଟା ଶୂନ ବସିଲା? ଏଠି ହେଉଛି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ, ଇଜ୍ ଇକ୍ୱାଲ୍ ଟୁ ଏକ ପରେ ଆମେ ଚାରିଟା ଶୂନ ବସେଇଦେବା, ଏକ, ଦୁଇ, ତିନି, ଚାରିଟା। ତାହେଲେ ଆମର 10,000 ଆନ୍ସର୍ ହେଉଛି। ଦେଖନ୍ତୁ, ଆମର ହେଉଛି 10,000। କ୍ୱେଶ୍ଚନ୍ କହିଲା how much was the initial amount? Initial amount ଆମ କଟି ସାରିଲା ପରେ ହେଉଛି 10,000। ଫର୍ମୁଲା ହେଉଛି P into 100 into 100 by ହେଉଛି 100 plus X into 100 plus Y, 100 plus Y। ତାହେଲେ ଆମେ ଫର୍ମୁଲା ପକେଇଦେଲେ ସବୁ। ଏଟା ପିଟା ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ, ଟୋଟାଲ ଆମାଉଣ୍ଟଟା ଦେଇଛି, ବିକମ୍ସ ଦି ଟୋଟାଲ ଆମାଉଣ୍ଟଟା ବିକମ୍ସ is 18,000। ଆମେ 18,000 ପକେଇଦେଲେ 100 ଇଣ୍ଟୁ 100 ବାଇ 100 ପ୍ଲସ୍ 50 ଇଣ୍ଟୁ 100 ପ୍ଲସ୍ 20, ଆମେ କଟିଗଲା। ଇନିସିଆଲ ଆମାଉଣ୍ଟ ଆମର ହେଉଛି 10,000 ବାହାରିଲା। ହଁ, ଠିକ୍ ଅଛି। ପୁରା ଜବରଦସ୍ତ ଆପଣମାନଙ୍କୁ ଟ୍ରିକ୍ ଗୋଟେ ଆପଣମାନଙ୍କୁ କହିଲି। ଯଦି ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ହେଉଛି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଡାଉଟ୍ ରହୁଛି କିମ୍ବା ସଜେସନ୍ ଦେବା ପାଇଁ ଚାହୁଁଛ, ମୋତେ କମେଣ୍ଟସ୍ ବକ୍ସ ନିଶ୍ଚିତ ଆପଣ କମେଣ୍ଟସ୍ ଦେଇପାରନ୍ତି। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟେଲିଜେନ୍ସ ନେଇକି ଅଛି, ପୁଣି ଦେଖିବା ନେକ୍ସଟ କ୍ଲାସ୍ରେ।